ଫ୍ରେଣ୍ଡସ୍, ତେବେ ବର୍ତ୍ତମାନର ବଡ଼ ଖବର, ଏବେ ଓଡ଼ିଆ ସିଙ୍ଗର ସତ୍ୟଜିତ ପ୍ରଧାନଙ୍କ ଘରକୁ ଆସୁଛି ଗୋଟେ ବହୁତ ବଡ଼ ଖୁସିର ଖବର। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହି ଖୁସି ଖବର, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆ ସମ୍ବନ୍ଧିତ ସମସ୍ତ ଅପଡେଟ୍ ଜାଣିପାରିବେ, ଯାହାକି ସମ୍ପୂର୍ଣ୍ଣ ମାଗଣା ଅଟେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆର କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଏବେ ତାଙ୍କର ମନ୍ତ୍ରମୁଗ୍ଧ ସ୍ୱରରେ ସେ ଦର୍ଶକମାନଙ୍କ ମନରେ ସ୍ଥାନ ବନେଇ ପାରିଛନ୍ତି। ଏବେ ସେ ବହୁତ ଗୁଡ଼ିଏ ଆଲବମ୍ ଗୀତ ଗାଇବା ସହିତ ବହୁତ ଗୁଡ଼ିଏ ଫିଲ୍ମ ଗୀତ ମଧ୍ୟ ସେ ଗାଇଛନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଏବେ ବର୍ତ୍ତମାନ ସମୟରେ ତାଙ୍କ ଘରକୁ ଆସୁଛି ବହୁତ ବଡ଼ ଖୁସିର ଖବର। ଏବେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏହି ଫଟୋ ଗୁଡ଼ିକ ଏବଂ ସେ ଲେଖିଛନ୍ତି କି ସେ ବାପା ହେବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ତେବେ ତାଙ୍କ ସ୍ତ୍ରୀର ଡାକ ନାମ ହେଉଛି ଚିଙ୍କି। ତେବେ ସେ ବର୍ତ୍ତମାନ ମା ହେବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସତ୍ୟଜିତଙ୍କ ଗୀତ ବା ସଙ୍ଗୀତ କିପରି ଲାଗେ, ତାହା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।